ହ୍ୟାଲୋ ଭିଉଅର୍ସ, ଆଜି ଆମେ ଶିଖିବା ଘରେ ଆପଣ କେମିତି ଟେଷ୍ଟି କାକରା ପିଠା ତିଆରି କରିପାରିବେ। ବର୍ତ୍ତମାନ ଆମେ ଗୋଟେ ପାତ୍ରରେ 2 ଲିଟର ପାଣି ନେବା। ସେଥିରେ 50 ଗ୍ରାମ ପାନମଧୁରୀ, 2 ଚାମଚ ଲୁଣ ଏବଂ ଚିନି 250 ଗ୍ରାମ ପକାଇ ତାକୁ ବଏଲ୍ ହେବାକୁ ଛାଡ଼ିଦେବା। ପାଣି ଯେତେବେଳେ ଆମର ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମେ ସେଥିରେ 1 କେଜି ଆମେ ନେଇଛେ ସୁଜି। ବର୍ତ୍ତମାନ ଆମେ ସୁଜିକୁ ସେଥିରେ ଅଳ୍ପ ଅଳ୍ପ କରି ଧୀରେ ଧୀରେ ଭଲ ଭାବରେ ମିଶାଇବା। ଯଦି ଆମେ ଏକାଥରେ ସୁଜି ପକାଇଦେବା, ସେଥିରେ ସେଇଟା ଲମ୍ପ ହେଇଯିବ, ଗେଟା ରହିଯିବ, ତେଣୁ କାକରା ପିଠାର ପାଗ ଭଲ ହେବ ନାହିଁ। ବର୍ତ୍ତମାନ ଆମେ ତାକୁ ଧୀରେ ଧୀରେ ମିକ୍ସ କରି ଚାଲିବା ଯେପର୍ଯ୍ୟନ୍ତ ସେ ଗୋଟେ ବହଳ କନସିଷ୍ଟେନ୍ସି ନ ହେଇଛି। ବର୍ତ୍ତମାନ ଆମେ ଅଧ କିଲୋ ପକାଇଥିଲେ, ବର୍ତ୍ତମାନ ଆହୁରି ଅଧ କିଲୋ ପଡ଼ିବ। ଏମିତି ଧୀରେ ଧୀରେ ମିଶାଇ ଚାଲିବେ। ଦେଖନ୍ତୁ, ବର୍ତ୍ତମାନ ଏ କେତେ ବହଳିଆ ହେଇଗଲା। ଏଇଥରେ ଅଳ୍ପ ଫୁଟି ଆସିଲେ ଆପଣ ବର୍ତ୍ତମାନ ସେଥିରେ ଆମେ ଏଥିରେ ମଇଦା ଅଧା କେଜି ଧୀରେ ଧୀରେ ଆଡ଼୍ କରିନେବା। ମଇଦାକୁ ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ଏହି ମିଶ୍ରଣକୁ ଭଲ ଭାବରେ ଆଗ ମିକ୍ସ କରିନେବେ ଆଉ ମିକ୍ସ କରିସାରିଲା ପରେ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ମନେ ରଖିବେ, ଏଟାକୁ ପୁରା ଥଣ୍ଡା ହେଲା ପରେ ହିଁ କାକରା ପିଠା ପାଇଁ ପାଗ ବଢ଼ିଆ ହୁଏ। ତେଣୁ ବର୍ତ୍ତମାନ ଆମେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କାକରା ପାଇଁ ପୁର ତିଆରି କରିବା। ଏଥିପାଇଁ ଗୋଟେ ନଡ଼ିଆ କୋରା ହେଇଥିବା ଗୋଟେ କଢ଼େଇରେ ବସାଇ ନେବେ। ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଅଳେଇଚ ଗୁଣ୍ଡ ଆଡ଼୍ କରିନେବେ ଏବଂ ଏଥିରେ ଆପଣ ଚିନି କିମ୍ବା ଗୁଡ଼ ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେତେ ମିଠା ଖାଇବେ, ସେଇ ହିସାବରେ ଆପଣ ପୁର ତିଆରି କରିପାରିବେ। ଆମେ ଏଠି ବର୍ତ୍ତମାନ 500 ଗ୍ରାମ ଚିନି ନେଇଛେ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିକ୍ସ କରିକିରି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ମନେ ରଖିବେ, ଆକୁ କଣ୍ଟିନ୍ୟୁଅସ୍ ଚଲାଉଥିବେ, ନହେଲେ ଚିନି ଯୋଗୁଁ ନଡ଼ିଆ ମଧ୍ୟ ତଳେ ଲାଗିଯିବ। ଇଏ ଥରେ ହେଇଗଲା ପରେ ତାକୁ ଆପଣ ଥଣ୍ଡା ହେବାକୁ ଛାଡ଼ିଦେବେ। ବର୍ତ୍ତମାନ ଆମର ଇଏ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କାକରା ପିଠା ତିଆରି। କାକରାର ପାଗକୁ ଆପଣ ଭଲ ଭାବରେ ଚକଟି ନେବେ ତେଲ ସହିତ, ଯେମିତି ସେ ସଫ୍ଟ do ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆକୁ ଭଲ ଭାବରେ ଚକଟି ନେବେ ଏବଂ ଚକଟି ସାରିଲା ପରେ ଆପଣଙ୍କ ସାଇଜ୍ର, ଯେମିତି ଆପଣ ସାଇଜ୍ କାକରା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ସେଥିରେ ନଡ଼ିଆ କୋରାର ପୁର ଷ୍ଟଫିଂ ଦେଇକି ତାକୁ ଚାରିପଟୁ ଭଲ ଭାବରେ ବନ୍ଦ କରି ନେବେ ଆଉ ତାକୁ ଫ୍ଲାଟ୍ କରିକି ସେପ୍ ଦେଇଦେବେ। ଏହି ହିସାବରେ ବର୍ତ୍ତମାନ ଆମେ କାକରା ସବୁ ତିଆରି କରିବା। ବର୍ତ୍ତମାନ ଆମେ କାକରା ଗୁଡ଼ାକୁ ଗରମ ତେଲରେ ଚାରିପଟୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ତାକୁ ମଝିରେ ମଝିରେ ଓଲଟାଉଥିବେ, ନହେଲେ ସେ ପୋଡ଼ିଯିବ। ଆପଣ ଏହି ହିସାବରେ କାକରା ତିଆରି କରନ୍ତୁ। ଏହି ହିସାବରେ କାକରା ତିଆରି କଲେ ବହୁତ ଜୁସି ଆଉ ଟେଷ୍ଟି ଲାଗେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର କାକରା ସବୁ ରେଡ଼ି ହେବାକୁ ଆସିଲାଣି। ଚାରିପଟୁ ଥରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆପଣ ତାକୁ ତେଲରୁ କାଢ଼ି ନେବେ ଏବଂ ଗରମ ଗରମ ସର୍ଭ କରିବେ। ଆପଣ ଏହି ହିସାବରେ କାକରା ତିଆରି କରନ୍ତୁ। ହୋପ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।